Hello guys, Jay Jagannath, welcome to my new vlog. ତ ଆଜି ହେଉଛି 1 ଏପ୍ରିଲ, ଉତ୍କଳ ଦିବସ और अपन का हैप्पी बर्थडे है। ତ ଆଜି ବାର୍ଥଡେ ଉପଲକ୍ଷେ ଆମେ ଗୋଟେ କହୁଛୁ ଗୋଟେ ଗଛ ଲଗେଇବା। ତ ଏଇଟା ଲିଚୁ ଗଛଟା ମୁଁ ଆଣିଥିଲି, ମୋତେ ଆକ୍ଚୁଆଲି ଗିଫ୍ଟ ଦେଇଥିଲେ ମୋର ଭଉଣୀ ଗୁଡ଼ା। ତ ସବୁ ଖତ ଫତ ଏସବୁ ଆଣିଛ। ବାବୁନି ଆସିଛି, इधर है ବାବୁନି। ହ୍ୟାଲୋ ଗାଇଜ୍, कैसे हैं? बढ़िया। ଆଉ ଆମର ଲଙ୍ଗୁର ଆସିଯାଇଛି, ଯାଇବ କୁଆଡ଼େ ଯାଇବ? କିସ କରିବା କଣ ଆଜି? ଗଛ ଲଗେଇ କିସ? ଗଛ ଲଗେଇ, ଗଛ ନା ଗଛ ଗଛ କି ଦେଖିବୁ? ଲଙ୍ଗୁରକୁ, ଲଙ୍ଗୁରକୁ ଦେଖୁ। ଏଇଠି ଅଛି ଲଙ୍ଗୁର, ଏଇଠି ଫୋନରେ। କି ଗା ହାଟେ ଲଗେଇବା ପୁରା ଗଛ ସେଠି। କାଇଁ ଲଙ୍ଗୁର? लंगूर बच्चा है उधर, लंगूर का बच्चा। और ଗଛ ଲଗେଇବା ପରା। ତୁ ଗଛ ହେଲେ ଖାଇବୁ ନା ନାଇଁ? ଗଛ ହେଲେ ଖାଇବୁ ନା ନାଇଁ? ଖାଇବୁ। ତ ମୁଁ ଆକ୍ଚୁଆଲି ଲିଚୁ ଜୀବନରେ କେବେ ଖାଇନାହିଁ ହେଲା। ତ ଭାବୁଛି ମୁଁ ନିଜେ ଗଛ ଲଗେଇବି ଆଉ ଯେବେ ଫଳ ହେବ ସେଇଟା ମୁଁ ଫାଷ୍ଟ ଖାଇବି ପ୍ରଥମ। ତ ଦେଖିବା କ'ଣ ହେଉଛି ଘଟଣାସ୍ଥଳରେ। ଆଜି ଲଗେଇବା ଗଛ। ଗାତ ଖୋଳା ପ୍ରୋସେସ୍ ବର୍ତ୍ତମାନ ଚାଲୁ ରହିଛି ବାବୁନି ଦ୍ୱାରା। ଏତିକି ଗାଡ଼ିଆରେ ଚାଲିବା ତ ନା ଟିକେ କରିବୁ? ହେଁ, ଏ ଯାଇବ ଛୁଆ। ହଁ, ଆରେ ଏଟା ତୋତେ ଦେଖଉଛି ପୁରା ଏମିତି ତୋତେ। କାଇଁ ମାକୁ କହିବୁ କାଇଁ ଦେଖିବୁ? ହଁ କହିବୁ, ହଁ ମାକୁ, ହଁ ମାକୁ କହିବୁ ଦେଖିବୁ। ହଁ, ତାର କାଇଁ କାଇଁ ଲଗେଇଥିବ। ଏଇଠି ଅଛି, ଯାଇବ କିଟା? ତୁଇ ବାବୁ, ବାବୁ ଏଠି ଅଛି, ବାହାରିବ। ଏଠି ପୁରା ଖତ ଦେଇ ଦିଆହେଇଛି ଗାଇଜ। ଆଉ ବର୍ତ୍ତମାନ ଏଇଟାକୁ ତାର ଯୋଉ ଗଛରେ ଯୋଉ ଲାଗିଥିବ ଏଇଟା ଜରିଟା କଟାକୁ ଛିଡ଼େଇବାର ଅଛି। ଏ ଭାଇ, ଛିଡ଼ୁ ନାହିଁ ଯେ। ଆରେ ଗାମାସିଂ ବି ଦେବାର ଥିଲା ଯେ ଗାମାସିଂ ତ ନାହିଁ ଏବେ। ଗାମାସିଂ ଟିକେ ଥାନ୍ତା ହେଲେ ବଢ଼ିଆ ହେଇଥାନ୍ତା। ଆଉ ମିଡ଼ିଲରେ ଦେବା। ଏଠି ଦେବା ନାକି? ହେଁ।
ହୁଁ।
ନା ମାଟି ଦେଇଦେବା ନା?
ଏମିତି କରିଦିଅ ଟିକେ ଆଗେ।
ହେଁ?
ସାଇଡ଼ରେ ଟିକେ ଟିକେ ଏମିତି ଏମିତି କରିଦିଅ।
ଚେର ତାର ଇଏ ବାହାରିବ ନାକି? ହୁଁ, ହେଇଗଲା ନାକି?
ହୁଁ।
मिट्टी दे देंगे हैं।
ହୁଁ।
ଛାଡ଼ो।
ଲଙ୍ଗୁର ପାଖେ ଯା।
ଏଇ ତୁ ବଡ଼ ହେଲେ ଖାଇବୁ ନା? କି ଖାଇବୁ? ଏଟା କି ଗଛ କହ ନା? ଲିଚୁ, ଲିଚୁ ଗଛ, ଲିଚୁ। ଆମର ଲିଚୁ ଗଛ। ହଁ, ବନେଇଲି। କିସ ବନେଇଲି? ହଁ, ମୁଇଁ ବନେଇଲି। ହଁ, ଆମେ ବନେଇଲୁ ଆମେ ନାଇଁ କି? ଆଚ୍ଛା, କେଞ୍ଚୁଆ ବି ଅଛନ୍ତି ରେ, ଭଲ ହବ ନା? ଟିଙ୍ଗୁ, ହଁ, ସେ ଟିଙ୍ଗୁ, ଟିଙ୍ଗୁ। ମାଡ଼ିବ, ଛାଡ଼ ଛାଡ଼ ଛାଡ଼, ପାଖେଇବ ପାଖେଇବ, ନହେଲେ ମାଡ଼ିବ। ହଁ, ବଢ଼ିଆ ହେଲା ତ ନାଇଁ କି? ଗାଇଜ, ନା ପାଣି ଆଣି ଆସିଛୁ। ଆଉ ଗଛ ଲଗେଇଲା ମାନେ ପାଣି ଦେବାଟା ବି ଜରୁରୀ ନାଇଁ କି? ହଁ, ତୁ କେବେ ଗଛ ଲଗେଇବୁ? ତୋର ହାପି ବାର୍ଥଡେ ଲଗେଇବା। ହଁ।
Happy birthday to you.
Happy birthday to you.
Happy birthday to you.
To you ନା ଟୁ you କହୁଛୁ? ହଁ, ପାନି ଦେବୁ ନାଇଁ ନା ଗଛରେ? ଗଛ ଲଗେଇଲେ ପାନି ଦେବୁ, ଜାଣିଲୁ? ହଁ। ଆଉ ନା ସେଇଟା ଜାଲ ବି ଆଣା ହେଇଛି ଏଇଗୁଡ଼ା। ଏଠି ଜାଲ ବର୍ତ୍ତମାନ ଏଗୁଡ଼ାକୁ ଘେରାଉ କରିଦେବା। ସେଇଠି ଶଳା ଗୋଟେ ଗଛ ଲଗେଇଥିଲି, ଆମ୍ବ ଗଛରେ, କିଏ ଶଳା ଏଟା ମାନେ ଉଖାଡ଼ିକି ଫୋପାଡ଼ି ଦେଲା, ମାନେ ବହୁତ ଦୁଃଖ ଲାଗିଲା ଶଳା। କ'ଣ କରାଯାଇପାରିବ ଘଟଣାସ୍ଥଳରେ? ଦେଖିବା, ଏଟା ସେଇ ସଲାମତ ରହେ, ବାସ୍ ସେହି ଦୁଆ ହେ, है ନା? ତ ତାର ନୂଆ ନୂଆ ପତ୍ର ବି ଆସିଲାଣି, ଏଗୁଡ଼ା ଛୋଟ ଛୋଟ ନୂଆ ସବୁ। ତ ଏଟା ଜଲ୍ଦି ବଡ଼ ହେଇଯାଉ। ତ କହିଲେ ନର୍ସରୀରେ କହିଲେ କି ଗୋଟେ ବର୍ଷ ଭିତରେ ଫଳ ହେଇଯିବ ଏଇଟା। ଦେଖିବା କେବେ ଫଳ ହେଉଛି। ଏ ଫଳ ହେଲେ ବି ଏଟାକୁ ମାନେ ତାର ଗୋଟେ ବର୍ଷ ହେଟାକୁ ତୁମେ ଫଳ ହେଲେ ତାକୁ ଛିଡ଼େଇ ଦିତେ ପଡ଼ିବ ନାଇଁ କି? ଛିଡ଼େଇ ଦେଲା ମାନେ ତାପରେ ସେ ଆଉ ଟିକେ ପ୍ଲାଣ୍ଟଟା ଆଉ ଟିକେ ଗ୍ରୋଥ୍ ହେଲା ମାନେ ଭଲ ହବ। ଆଉ ନା କ'ଣ କହୁଛୁ ଲଙ୍ଗୁର ବାବୁ? ଝାଟିକା ଜୟ ଶ୍ରୀରାମ କହ। ଜୟ ଶ୍ରୀରାମ, ଜୟ ଶ୍ରୀ। ଏଇଠି ବର୍ତ୍ତମାନ ଏଇଠି ଗାତ ଖୋଲିବ ବେଳେ ପୁରା ପଚ ପଚ ବାହାରୁଛି। ଏ ତୁ ଯା ନା ସେଠି, ଯା ଯା ଯା। କଣ୍ଟେଣ୍ଟ ଆମର ନାଇଁ, मजाक कर रहा था ना बाबू?
इस शाबाश।
ଚିଟକିବ ଛାଡ଼, ଆଖି ଉଖାରେ ବାଜିବ ତୋରେ, ଯାଇବ ମେଡିକାଲ ଯାଇବ ହେଇଯିବ, ଜାଣିଛୁ ନା? ହଉ ଦେ ଦେ ଦେ, ଜଲ୍ଦି ଜଲ୍ଦି ଗାଢ଼ିଆ କର ଜଲ୍ଦି। ଏ ପାଣିଟା ଆକ୍ଚୁଆଲି ପରେ ଢାଳିବା କଥା ନାଇଁ, ଲଗେଇ ସାରିଲା ପରେ ଢାଳି ଦେଇଥିଲେ ହେଇଥାନ୍ତା। ନହେଲେ ନା ଏ ଯାଇବ ହେଇଯିବ ରେ ବାବା। ନମସ୍କାର କହ, ନମସ୍କାର।
ନମସ୍କାର।
ଦୁଇଟା ହାତରେ। ହଁ, ନମସ୍କାର।
ନମସ୍କାର।
ହୁଁ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜଗର ନାଥ।
ଜଗନ୍ନାଥ।
ହୁଁ। ସୋ ଗାଇଜ୍, ଫାଇନାଲି ଗଛ ଲଗେଇବା କାମ କମ୍ପ୍ଲିଟ୍ ହେଇଯାଇଛି ଆଉ ପୁରା ତାକୁ ଘେରାଉ କରିଦିଆ ହେଇଛି ପୁରା। ଦେଖିବା କ'ଣ ହଉଛି, କେବେ ବଡ଼ ହଉଛି, କେବେ ଫଳ ହବ, ନାଇଁ କି ବାବୁନି? କିରା କହୁଛୁ ତୁଇ?
यस, अभी इंतजार है कब फल देगा।
कैसे हंस रहा है रे तू? ही ही। କଣ ସବୁବେଳେ କାଇଁ ତାକୁ ଇଏ କର କାଇଁ, ପରେ ଦେଖିବୁ କାଇଁ କିସ ତାର କାଇଁ ସଙ୍ଗେ କାଇଁ।
पानी डाल दो, चलो।
ହୁଁ, ଏଟା ଦେଖ, ତୁ ପରେ ଦେଖିବୁ ସିନା, ଏଟା ଇଏ କରାହଉଛି। ତ ଗାଇଜ, ମୁଁ ଏବେ ଯାଉଛି ବାଇଗଣ ବିଲାତି ତୋଳିବା ପାଇଁ। ଏଠି ଭେଣ୍ଡି ଲଗେଇଛି। କି ଗା କଲରା ବାହାରୁଛି? ହଁ, ବାହାରିବା କଲରା ବି। ଏଠି ଭେଣ୍ଡି ଲଗେଇଥିଲି ଏଗା ଏତିକି, ତ ଭେଣ୍ଡି ବି ହେଇଛି ବଢ଼ିଆ। ଆଉ ବର୍ତ୍ତମାନ ଯିବା ବିଲାତି ତୋଳିବା ପାଇଁ। ଏଠି ଲଙ୍କା ଗଛ ବି ବଢ଼ିଆ ଯେ ଘାସ ପ୍ରବଳ ଗାଇଜ, ଘାସ ଦମନ ନ କଲେ ବହୁତ ହଇରାଣ ହେବା ପାଇଁ ପଡ଼ିବ ଗାଇଜ। କିରା କହୁଛ ତମେ? ଏଠି ବାଇଗଣ ଗଛ ବି କିଛି ଲଗେଇଛି। ଘାସ ତ ସଫା କରିହଉନି, ଆକ୍ଚୁଆଲି ଟାଇମ୍ ହିଁ ମିଳୁନି। ମୁଁ ଟ୍ୟୁସନ୍ କରତେ ଯାଉଛି। ଟ୍ୟୁସନ୍ ଏଗୁଡ଼ା ଯାହା ହୁଳ ପଡ଼ିଥିଲା, ଯେଉଁ ହୁଳ ପଡ଼ିକି ପୁରା ପଚିଗଲାଣି ଏଗୁଡ଼ା, ବହୁତ ପାଚିଛି ଗାଇଜ ପୁରା। ଟମାଟୋ ବହୁତ ପାଚିଛି। ଆଉ ତୋଳିବା ଆଜି, ନେବା ହାଟକୁ, ଆଉ ନହେଲେ କିଛି କରି नहीं होगा गाइस, कुछ तो करना पड़ेगा वरना। ଏଗୁଡ଼ା ସବୁ ଫାଟିକି ଏଗୁଡ଼ା ଇଏ ହେଇଗଲା, ଏଗୁଡ଼ା ପୁରା ନଷ୍ଟ ହେଇଯାଇଛି ଏଗୁଡ଼ା। ଫାଟିନି ତ ସେ ହୁଳ ମାଡ଼ ହେଇଥିଲା ନା, ହୁଳ ମାଡ଼ ହେଇଥିଲା ଯେହେତୁ ସେଥିପାଇଁ ଏଗୁଡ଼ା ସବୁ ଖରାପ ହୋଇଗଲ। ଏଟା ଦେଖ ତ ଗୟା ରେ। ତ ଏବେ ତୋଳିବା ବିଲାତି ଆଉ ଫିର ବାଇଗଣ ତୋଳିବା। କ୍ୟାମେରା ଆଙ୍ଗେଲ ଠିକ୍ ଆସୁଛି କି ନାହିଁ ଗାଇଜ୍? ଗାଇଜ୍, ଟେମ୍ପରେଚର ହେବ ପ୍ରାୟ 40ରୁ 50 ଡିଗ୍ରୀ। ସେଟା କେତେ ଡହରାଟା ବି, କିନ୍ତୁ ଖରା ତ ବହୁତ ଅଛି। ଦେଖିଦିଅନ୍ତୁ ସୂର୍ଯ୍ୟ ଦେବତା। ମୋର କ୍ୟାମେରା ଖରାପ ହେଇଯିବ। ଏଠି ବିମ୍ ଲଗେଇଥିଲି, ବିମ୍ ତ ତାର ଖତମ ହେଇଯାଇଛି। ଆଉ ଏଠି ବିଲାତି ଲଗେଇବା। ବିଲାତି ଏତିକି ତୋଳା ହେଲା ଆଉ ହାଲ ପୁରା ବେହାଲ ହେଇଗଲାଣି। ଆଉ ପୁଣି ତୋଳିବା ବାଇଗଣ ଟିକେ, କାକୁଡ଼ି ଟିକେ ଖାଇଦେଇକି ବାଇଗଣ। ସୋ ଗାଇଜ୍, ସେଦିନ ହେଉଛି 1 ଏପ୍ରିଲ ଯେଉଁ ଥିଲା, ଆଜି ହେଉଛି 3 ଏପ୍ରିଲ ହେଲା ନା? ତ ସେଦିନ କିଛି ଯେଉଁ ପରିବା ଫରିବା ତୋଳିକି ମୁଁ ଗଲି ହାଟକୁ, ହାଟକୁ ନେଇକି ବିକିକି ଆସିଲି। ଆଉ ସେଇଟା କିଛି ଭିଡ଼ିଓ ବନେଇବା ପାଇଁ ଆକ୍ଚୁଆଲି ଇଚ୍ଛା ହିଁ ହେଲାନି। ମତଲବ କ'ଣ କହିବି ୟାର, ମାନେ ବହୁତ କଷ୍ଟରେ ସବୁ ଭିଡ଼ିଓ ବନଉଛି ହେଲା ନା।
ତ ସେଦିନ ଖାଲି ସେ ଗଛ ଲଗେଇଲୁ, ବାସ୍ ସେତିକି ହିଁ ଭିଡ଼ିଓ ବନେଇଥିଲି, ଆଉ କିଛି ଭିଡ଼ିଓ ବନେଇ ହେଲାନି। ତ ବୁଝିପାରୁଥିବ ଆଉ ମାନେ ବହୁତ କିଛି ଚାଲିଛି ପ୍ରୋବ୍ଲେମ୍ସ, ତ ସେଥିପାଇଁ କରୁନି। କିନ୍ତୁ ମୁଁ ଟ୍ରାଏ କରୁଛି ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଆଉ କ'ଣ କହିବି, ଭିଡ଼ିଓ ତ ଭାଇ ଏଡ଼ିଟ୍ ଟିକେ ଥିବ, ଖାଲି ସେ ଗଛ ଲଗେଇଲି, ଏ ସେ ହେଇକି ଭାଇ ସଇଲା। ତେଣୁକରି କ'ଣ ଆଉ କହିବି, ଯଦି ଭିଡ଼ିଓ ତ କ'ଣ ପସନ୍ଦ ଆଉ କ'ଣଟା ଆସିଥିବ, ଖାଲି ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଚ୍ୟାନେଲଟାକୁ, ଆଗକୁ ବଢ଼ିଆ ବଢ଼ିଆ ସବୁ ବ୍ଲଗ୍ ଭିଡ଼ିଓ ସବୁ ଆସିବ। ଆଉ ସବସ୍କ୍ରାଇବ୍, ଡୁ ସବସ୍କ୍ରାଇବ୍, ଲାଇକ୍ ଟିକେ କରିଦେବେ। ତଥାପି ବି ୟୁଟ୍ୟୁବର ତ ଭାଇ ଜାଣିଥିବ, ଯେଉଁମାନେ ୟୁଟ୍ୟୁବ୍ ଭିଡ଼ିଓ ବନାନ୍ତି ଭାଇ, ସେୟାର, ସବସ୍କ୍ରାଇବ୍, ଲାଇକ୍ भीख मांगते भाई, दे दो रे बाबा, एक सब्सक्राइब कर दो अच्छा प्लीज यार, दो दो। बाय, मिलते हैं नेक्स्ट ब्लॉग में। Thanks for, धन्यवाद फॉर। हो, टाटा, बाय बाय, खत्म।